ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିଜ୍ ସାଣ୍ଡ୍ଉଇଚ୍। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଭେଜିଟେବୁଲ୍ କାଟିକି ନେଇଯାଇଛି, କ୍ୟାପ୍ସିକମ୍, ପିଆଜ, ଟମାଟ ଆଉ କର୍ନ ନେଇଛି, ମକା। ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ ଦେଇଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଟମାଟୋ ସସ୍ ଦେଇଦେଉଛି। ଟମାଟୋ ସସ୍ ମୁଁ ଏଠି 3 ଚାମଚ ନେଇଛି। ଏବେ ଆମେ ଏଥିରେ ମେୟୋନିଜ୍ ଦେବା। ମେୟୋନିଜ୍ ବି 3 ଚାମଚ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ଯେତିକି କ୍ୱାଣ୍ଟିଟି ଆପଣଙ୍କର ଭେଜିଟେବୁଲ୍ ଅଛି ସେଇ ଅନୁସାରେ। ଏବେ ଦେଖନ୍ତୁ, ଆମେ ସବୁ ଭଲ ଭାବରେ ଭେଜିଟେବୁଲ୍ ସାଙ୍ଗରେ ମିକ୍ସ କରିଦେବା। ଏଠି ଟମାଟୋ ସସ୍ ଆଉ ମେୟୋନିଜ୍ ଏଇଟା ପକାଇଲେ ଟିକେ ଟେଷ୍ଟ ଭଲ ଲାଗିବ, ସେଇଟା ଆମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଓରିଗାନୋ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଓରିଗାନୋ ଦେଇଦେବା, ଏଇଟା ବି ଟେଷ୍ଟ ପାଇଁ। ଏବେ ଆମେ ଏଥିରେ ଚିଲି ଫ୍ଲେକ୍ସ ଦେବା। ଚିଲି ଫ୍ଲେକ୍ସ ଏଠି ଅଳ୍ପ ଟିକେ ଦେବା, କାହିଁକିନା ପିଲାମାନେ ଖାଉଥିଲେ ତାଙ୍କୁ ରାଗ ଲାଗିବ, ସେଥିପାଇଁ ଅଳ୍ପ ଦେଇପାରିବେ। ଆପଣ ଯଦି ବେଶୀ ରାଗ ଖାଉଥିବେ, ନହେଲେ ରାଗ ବି ଦେଇପାରିବେ। ଏବେ ଦେଖନ୍ତୁ, ଏଠି ମୁଁ ଚିଲି ଫ୍ଲେକ୍ସ ଦେଇଦେଇଛି। ଏବେ ଆମେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପରି ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଏଠି 4ଟା ବ୍ରେଡ଼୍ ନେଇଛି। ଏଇଟା ମିଲ୍କ ବ୍ରେଡ଼୍ ଅଛି। ଏବେ ଆମେ ଏଥିରେ ଟମାଟୋ ସସ୍ ଦେବା। ଏବେ ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍ ଦେଇଦେଇଛି। ଏବେ ଆମେ ଟମାଟୋ ସସ୍ ବ୍ରେଡ଼୍ରେ ପୁରା ଭଲ ଭାବରେ ଲଗେଇଦେବା। ଏବେ ଦେଖନ୍ତୁ, ମୁଁ ବ୍ରେଡ଼୍ରେ ଟମାଟୋ ସସ୍ ଲଗେଇ ଦେଇଛି। ଏବେ ଆମେ ଯେଉଁ ଭେଜିଟେବୁଲ୍ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏପରି ବ୍ରେଡ଼୍ରେ ସବୁଆଡ଼େ ଦେଇଦେବା ଭଲ ଭାବରେ। ଏବେ ଦେଖନ୍ତୁ, ମୁଁ ଭେଜିଟେବୁଲ୍ ସବୁ ଦେଇଦେଇଛି। ଏବେ ଆମେ ଏଥିରେ ଉପରେ ଚିଜ୍ ଦେବା। ଆପଣ ଚାହିଁଲେ ଚିଜ୍ କମ୍ ବେଶୀ କରିପାରିବେ, କିନ୍ତୁ ଅଧିକ ଟିକେ ଚିଜ୍ ଦେଲେ ଭଲ ଲାଗିବ, ସେ ଅନୁସାରେ ଦେବେ। ଦେଖନ୍ତୁ, ଏପରି ଉପରେ ଚିଜ୍ ଦେଇଦେବା ଭଲ ଭାବରେ। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ କି ବହୁତ ଭଲ ଟେଷ୍ଟ ଲାଗିବ। ଆଉ ପିଲାମାନଙ୍କର ତ ଏଇଟା ପୁରା ଫେଭରାଇଟ୍ ହେଇଯିବ। ପିଲାମାନେ ଆପଣଙ୍କୁ ମାଗି ମାଗି ଖାଇବେ। ଏଥିରେ ଭେଜିଟେବୁଲ୍ ବି ରହୁଛି, ଭଲ ଲାଗିବ, ପିଲାମାନେ ବି ଖାଇପାରିବେ ଭେଜିଟେବୁଲ୍। ଏବେ ଆମେ ଉପରେ କଭର୍ ଦେଇଦେବା, ବ୍ରେଡ଼୍ ଆଉ ଗୋଟେ ଉପରେ ଦେଇଦେବା। ଦେଇକି ଏବେ ଆମେ ଚାଲନ୍ତୁ ତାକୁ ସେକିବାକୁ ନେବା। ଏବେ ଦେଖନ୍ତୁ, ସବୁ ବ୍ରେଡ଼୍ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଟୋଷ୍ଟର ନେଇଯାଇଛି। ଏବେ ଆମେ ଏଥିରେ ଟିକେ ବଟର୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ବଟର୍ ଦେଇଦେଇଛି। ଏବେ ଆମେ ଯେଉଁ ବ୍ରେଡ଼୍ଟା ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମରେ ରଖିକି ଆମେ ତାକୁ କରିବା। ଏବେ ଦେଖନ୍ତୁ, ଏଠି ଉପରେ ଟିକେ ବଟର୍ ଦେଇଦେବା। ଏବେ ଆମେ ତାକୁ ଲୋ ଟୁ ମିଡ଼ିୟମରେ ରଖିକି ଦୁଇ ପଟୁ ସେକି ନେବା। ଦେଖନ୍ତୁ, ଏହିପରି ଗ୍ୟାସ୍ର ଫ୍ଲେମ୍ଟା ଏଠି ପୁରା ଲୋ ରଖିବେ। ଦେଖନ୍ତୁ, ଏହିପରି ଦୁଇ ପଟୁ ଭଲ ଭାବରେ ସେକିଦେବା। ପୁରା ଗୋଲ୍ଡେନ୍ କଲର୍ ହେଲା ଯାକେ ଆମେ ଦୁଇ ପଟୁ ସେକି ନେବା। ଏବେ ଦେଖନ୍ତୁ, ଏଠି ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପୁରା ପ୍ରସ୍ତୁତ କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ କାଟିକି ମୁଁ ତାକୁ ଭଲ ଭାବରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚିଜ୍ ପୁରା ଅଛି। ଆପଣମାନେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ସବୁବେଳେ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Thank you.